ଆମ୍ ଆଦମୀ ପାର୍ଟି ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଏବଂ ଆଜି ପ୍ରଥମ ଦିନ ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ କଲେ। ଆଜି 27 ଅକ୍ଟୋବର ଆମ୍ ଆଦମୀ ପାର୍ଟି ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଏହାପରେ ବଡ଼ଶଙ୍ଖ ସ୍ଥିତ ଉତ୍ସବ ଆଙ୍ଗନ କଲ୍ୟାଣ ମଣ୍ଡପରେ ପୁରୀ ସଦର ବିଧାନସଭା ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସଂଗଠନ ନିର୍ମାଣ ଏବଂ ଆଗାମୀ ନିର୍ବାଚନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ପୁରୀର ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ପୁରୀ ସଦର ବେଣୁଧର ପ୍ରଧାନଙ୍କ ପୁଅ ବୃନ୍ଦାବନ ପ୍ରଧାନ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ କାଡ଼ିଆନଙ୍କ ଉପସ୍ଥିତିରେ ପାର୍ଟିର ସଦସ୍ୟତା ଗ୍ରହଣ କଲେ। ବିଭିନ୍ନ ରାଜନୈତିକ ପାର୍ଟି ପୁରୀ ନିର୍ବାଚନ ମଣ୍ଡଳୀରେ କେବଳ ଛଳନା କରି ଭୋଟ ନେଇ ପୁରୀବାସୀଙ୍କୁ ଠକିଛନ୍ତି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଦିଲ୍ଲୀ ଏବଂ ପଞ୍ଜାବରେ ପାର୍ଟି ଯେଉଁଭଳି ଲୋକମାନଙ୍କ ପାଇଁ କାମ କରୁଛି, ଖାସ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯେଉଁଭଳି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଛି, ସେଥିରେ ପ୍ରଭାବିତ ହୋଇ ଆଜି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଓଡ଼ିଶାରେ ଯେଉଁଠି ସଂଗଠନ ମଜବୁତ ଅଛି, ସେଥିରେ ପାର୍ଟି ଲଢ଼ିବ ଏବଂ ଦିଲ୍ଲୀରୁ ସମସ୍ତ କେନ୍ଦ୍ରୀୟ ନେତା ଆଗକୁ ଓଡ଼ିଶା ଆସିବେ ବୋଲି ଶ୍ରୀଯୁକ୍ତ କାଡ଼ିଆନ କହିଛନ୍ତି। ଯେଉଁଭଳି ପାର୍ଟି ପୁରୀବାସୀଙ୍କ ପାଇଁ ଦୁର୍ନୀତି ବିରୋଧରେ ଲଢ଼ି ଆସୁଛି, ସେଥିପାଇଁ ବୁଥ୍ ସ୍ତରରେ ସଂଗଠନ ନିର୍ମାଣ କରି ଅଧିକରୁ ଅଧିକ ସଦସ୍ୟତା ଗ୍ରହଣ କରି ପୁରୀରେ କିଏ ପ୍ରାର୍ଥୀ ହେବ ପୁରୀର କାର୍ଯ୍ୟକର୍ତ୍ତା ନିଜେ ଠିକ୍ କରନ୍ତୁ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାପାତ୍ର ଆଜି ଆହ୍ୱାନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ଲିଗାଲ ସେଲ୍ ଅଧ୍ୟକ୍ଷ ବଶିଷ୍ଠ ରଥ, ପୁରୀ ପୌରପାଳିକା ସଭାନେତ୍ରୀ ଜୟନ୍ତୀ ଜେନା, ପୁରୀ ସଦର ସଭାନେତ୍ରୀ ପାର୍ବତୀ ପ୍ରଧାନ, ଚିନ୍ମୟୀ ରଥ, ରାକେଶ କୁମାର ନନ୍ଦ, ସୁନୀଲ ଜେନା, ଜନ୍ମଜୟ ଜେନା, ଯୁଧିଷ୍ଠିର ବାରିକ, ରମେଶ ପ୍ରଧାନ, ଭାଗୀରଥୀ ପ୍ରଧାନ, ଶ୍ୟାମଳେନ୍ଦୁ ପ୍ରଧାନ ଏବଂ ଯୁଧିଷ୍ଠିର ବାରିକ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି।
ସାର୍, ଆଜି ଯେଉଁ ଥିଲା ପ୍ରୋଗ୍ରାମ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ଦିଲ୍ଲୀରୁ ଓଡ଼ିଶାର ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ, ଯିଏ ଦିଲ୍ଲୀ କ୍ୟାଣ୍ଟର ବିଧାୟକ ବି ଅଛନ୍ତି, ପୁରୀ ଆସିଥିଲେ। ଅନ୍ୟାନ୍ୟ ଜିଲ୍ଲା ବି ଯିବେ। ବିଶେଷ କରି ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ବୈଠକ, ଇଏ କେଉଁ ବିଧାନସଭାରେ ସ୍ଥିତି କ'ଣ ତାକୁ ସମୀକ୍ଷା କରୁଛନ୍ତି। ସେଇ ଅନୁସାରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ ଆଗାମୀ ଦିନରେ କିପରି ନିର୍ବାଚନ ଲଢ଼ାଯିବ, କେଉଁ କେଉଁ ଜାଗାରେ ନିର୍ବାଚନ ଲଢ଼ାଯିବ ଏବଂ ପ୍ରାର୍ଥୀଙ୍କ ବିଷୟରେ ବି ସୂଚନା ନିଆଯାଉଛି। ତେଣୁ ଆଗାମୀ ଦିନରେ ଆପଣ ଆମ୍ ଆଦମୀ ପାର୍ଟିର ଯେଉଁ 2024 ନିର୍ବାଚନର ପ୍ରସ୍ତୁତି ବୈଠକ ହିସାବରେ ୟାକୁ ନେଇପାରିବେ।
ସାର୍, आज का कार्यक्रम बेसी कहिए।
उड़ीसा।
आज का कार्यक्रम।
आज का कार्यक्रम जो हमारा संगठन है और कार्यकर्ता है, उनको संबोधित करना, समीक्षा करना, उनसे जुड़ाव करना और संगठन को मजबूत करना।
तो आज क्या कैसा आम आदमी पार्टी का जो चल रहा है, तो आज के 2024 में तो कैसा होगा?
आम आदमी पार्टी बहुत तेज़ी से बढ़ रही है। 10 वर्षों में आम आदमी पार्टी राष्ट्रीय पार्टी बन गई। 10 राज्यसभा सांसद हैं, लोकसभा सांसद हैं, 4 राज्यों में विधायक हैं, अनेकों अनेक पार्षद हैं, म्यूनसिपलिटी गांव लेवल पर हमारे पदाधिकारी हैं, पूरे भारत में हमारा संगठन है। इसको देखते हुए भारतीय जनता पार्टी और केंद्र की जो सरकार है, उसने घबरा कर हमारे नेताओं के साथ जो अत्याचार किया है, वो सारी जनता देख रही है। आम आदमी पार्टी सभी जगह चुनाव लड़ने में सक्षम है। अभी भी 4 राज्यों में चुनाव लड़ रही है और आम आदमी पार्टी विकास के नाम पर लोगों के भावनाओं के साथ उनके काम करके जनमानस की भलाई के लिए, चाहे वो शिक्षा की बात हो, अच्छे स्वास्थ्य की बात हो, आप बिजली मुफ्त देने की बात हो, महिलाओं का सशक्तिकरण की बात हो, खिलाड़ियों की बात हो, रोजगार की बात हो, भ्रष्टाचार मुक्त भारत बनाने की बात हो, इसके लिए आम आदमी पार्टी प्रयास कर रही है, जो लोगों को पसंद आ रहा है।